ଚଢ଼ିଗଲା ଦଶମ ଶ୍ରେଣୀ ଛାତ୍ର ମରିଗଲେ। କାନରେ ଇୟରଫୋନ୍ ଲଗାଇ କଥା ହେବା ହେଲା କାଳ। ଟ୍ରେନ୍ କରିଦେଲା ଛାତ୍ରଙ୍କ ଶରୀରକୁ ଛତୁ। ସାଙ୍ଗ ଘରକୁ ଯାଇ ଘରକୁ ଫେରୁଥିବା ବେଳେ ରେଳ ଫାଟକ ନିକଟରେ ଜଗି ରହିଥିଲା ଯମ। ସାଙ୍ଗ ସହ ଫୋନ୍ରେ କଥା ହୋଇ ଆସୁଥିବା ବେଳେ କାନରେ ଦେଇଥିଲେ ଇୟରଫୋନ୍। ଜାଣିପାରିନଥିଲେ ଆସୁଛି ଟ୍ରେନ୍, ଘଟିଯିବ ଦୁର୍ଘଟଣା ବୋଲି। ମାତ୍ର କେଇଟା ମୁହୂର୍ତ୍ତରେ ଅସାବଧାନତା ଯୋଗୁଁ ଚାଲିଗଲା ଛାତ୍ରଙ୍କ ଜୀବନ। ଏହି ଦୁଃଖଦ ଖବର ଚାରିଆଡ଼େ ଶୋକର ଛାୟା ଖେଳାଇ ଦେଇଥିବା ବେଳେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ନିକଟସ୍ଥ ସିନ୍ଦୁର ଗୌରୀ ଗ୍ରାମର ପୁରୁଣା ରେଳ ଫାଟକରେ ବାଦାମ ପାହାଡ଼ରୁ ରାଇରଙ୍ଗପୁର ଡାଉନ୍ ଟ୍ରେନ୍ ଆସୁଥିବା ବେଳେ ଟ୍ରେନ୍ରେ ଧକ୍କା ହୋଇ ଦଶମ ଶ୍ରେଣୀର ଛାତ୍ରର ଶୋଚନୀୟ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଗୁରୁ ମହିଷାଣୀ କୁଲଡ଼ିଆ ଗ୍ରାମର ଛାତ୍ର ରାମ କିସ୍କୁ ବାଭଣବୋଷ ଗ୍ରାମରେ ବଡ଼ ମା ଘରେ ଥାଇ ପାଠ ପଢ଼ୁଥିଲେ। ରାମ କିସ୍କୁ ତା ସାଙ୍ଗ ଘରୁ ଫେରୁଥିବା ବେଳେ ସିନ୍ଦୁରଗୌରୀ ରେଳ ଫାଟକରେ ଇୟରଫୋନ୍ ଲଗାଇ ସାଙ୍ଗ ସହିତ କଥା ହୋଇ ଫାଟକ ପାର କରୁଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଟ୍ରେନ୍ରେ ଧକ୍କା ହୋଇ ମୃତ୍ୟୁବରଣ କରିଛନ୍ତି। ଏହି ଅଭାବନୀୟ ଘଟଣାକୁ ନେଇ ସାରା ରାଇରଙ୍ଗପୁରରେ ଚାଞ୍ଚଲ୍ୟ ଖେଳିଯାଇଛି। ଅଭାବ ଅନାଟନ ଯୋଗୁଁ ରାମ କିସ୍କୁର ମା ଯୋଡ଼ାଡୁବୁରିରେ ଦାଦନ ଖଟି ଘର ଚଳାଉଛନ୍ତି। ସୂଚନା ଅନୁଯାୟୀ, ବର୍ତ୍ତମାନ ଦୁଃଖ ଅନାଟନରେ ବିତୁଥିବାରୁ ରାମ କିସ୍କୁଙ୍କ ମାକୁ କ୍ଷତିପୂରଣ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।